दोस्तों, हाल ही में सुप्रीम कोर्ट से एक ऐसा निर्णय आया है जिसमें एक ईसाई ऑफिसर को हुक्म ना मानने का आरोप लगाते हुए उसको बर्खास्त कर दिया गया है। उसने धर्म के आधार पर मंदिर में पूजा की निगरानी करने से मना किया, ये उनके ऊपर आरोप था। अनुशासनहीनता का आरोप उस पर लगा, उसको आर्मी ने बर्खास्त किया और सुप्रीम कोर्ट ने भी उसको सही माना है। ये पूरी घटना का क्रम रहा है और इसमें तीन बातें मैं आपके सामने उठाना चाह रहा हूं। सबसे पहली बात तो यह है कि हमारी पहली आजादी की लड़ाई 1857 में हुई थी, जहां मंगल पांडे ने इन्हीं आधार पे गोली के ऊपर गाय की चर्बी लगी हुई है कह के उसने गोली चलाने से मना किया। उसका मना करना सही माना गया और उसको एक राष्ट्रभक्त के तौर पे आज तक हम जानते हैं, पूजते हैं, आदर देते हैं। दोनों में एक जैसी समानता है। वहां भी धर्म के आधार पे उसने मना किया, यहां भी उसने धर्म के आधार पे मना किया। ये मैं आपके सोचने के लिए प्रश्न खड़ा कर रहा हूं। दूसरा प्रश्न मैं आपके खड़ा करना चाहता हूं, आर्मी में मेस होते हैं जहां पे जात के आधार पे अलग अलग खाना पकता है। तो सवाल ये उठता है कि मिलिट्री में आज भी छुआछूत का चलन है या नहीं है, इस पे विचार करें। और तीसरी बात जो हम लोग को जो आपत्ति ज्यादा हो रही है उससे, वो ये है कि मिलिट्री में दिशा निर्देश है कि किसी भी सोल्जर के सेंटिमेंट्स, किसी की भी भावना को उस पर ठेस पहुंचाने वाले आदेश वो पार नहीं कर सकते। इस किस्म की गाइडलाइंस उसमें है। मिलिट्री के कोर्ट के जो ज्यादा जानकार हैं वो लोग उसके बारे में ज्यादा ठीक बता पाएंगे, पर इतना हम जानते हैं कि सेंटिमेंट्स को ऑनर करना मिलिट्री का दायित्व है। ये सब बातों को लेकर के जो बात अभी हुई है, इस पे मांग तो नहीं कर सकते हैं, जस्टिस है, कोर्ट है, जो बोला है उनने सही बोला होगा, पर इतना है कि इसको फिर से इसको गहराई से जाना देखना चाहिए। आप सबको जय मसीह, जय जोहार, जय छत्तीसगढ़।
ସମସ୍ତଙ୍କୁ ପ୍ରେଜ୍ ଲର୍ଡ। ମୋର ପ୍ରିୟମାନେ, ଆଜି ମୁଁ ଆପଣଙ୍କ ସମ୍ମୁଖରେ ପୁନର୍ବାର ସେଇ କଥାକୁ କହିବା ପାଇଁ ଚାହିଁବି। ଆପଣ ଜାଣନ୍ତି କି, ବିଗତ ଦିନ ଜଣେ ଖ୍ରୀଷ୍ଟିଆନ ଆର୍ମିକୁ ଆମ ଭାରତରେ ଯାହାଙ୍କୁ ଆର୍ମି ତରଫରୁ ବହିଷ୍କାର କରାଯାଇଥିଲା, ମାନେ ବାହାର କରାଯାଇଥିଲା। ଆଉ ଏହି ବିଷୟକୁ ନେଇ ସେହି ଆର୍ମି ଭାଇ ଜଣକ ହାଇକୋର୍ଟକୁ ମଧ୍ୟ ଯାଇଥିଲେ, ସୁପ୍ରିମକୋର୍ଟକୁ ମଧ୍ୟ ଯାଇଥିଲେ। କିନ୍ତୁ ହାଇକୋର୍ଟରେ, ସୁପ୍ରିମକୋର୍ଟରେ ମଧ୍ୟ ତାହାଙ୍କୁ ସମ୍ପୂର୍ଣ୍ଣ ଭାବରେ ବରଖାସ୍ତ କରାଯାଇଥିଲା, ମାନେ ରିଜେକ୍ଟ କରାଯାଇଥିଲା। ଏହି ପ୍ରକାର ପରିସ୍ଥିତିରେ ପୁନର୍ବାର ଖ୍ରୀଷ୍ଟିଆନ ମାନେ ଏହି ବିଷୟକୁ ନେଇ ପୁନର୍ବିଚାର କରାଯାଉ ବୋଲି ସୁପ୍ରିମକୋର୍ଟକୁ କହୁଅଛନ୍ତି ଯେ ଜଣେ ଇଣ୍ଡିଆନ୍ ଆର୍ମି କ'ଣ ତାହାର ଧାର୍ମିକ ସ୍ୱତନ୍ତ୍ରତା ନାହିଁ କି? ଆପଣ ଜାଣନ୍ତି, ଆର୍ମିମାନଙ୍କ ପାଇଁ ମଧ୍ୟ ଯେ ପ୍ରକାରେ ଖ୍ରୀଷ୍ଟିଆନମାନଙ୍କ ପାଇଁ ଚର୍ଚ୍ଚ ରହିବା ଦରକାର, ଆଉ ହିନ୍ଦୁମାନଙ୍କ ପାଇଁ ମନ୍ଦିର, ଆଉ ଏହି ପ୍ରକାର ଶିଖମାନଙ୍କ ପାଇଁ ଗୁରୁଦ୍ୱାର। କିନ୍ତୁ ଯେତେବେଳେ ଆର୍ମିମାନଙ୍କ ବିଷୟରେ ଆମେ କଥା କରିବା, ଖ୍ରୀଷ୍ଟିଆନମାନଙ୍କ ପାଇଁ ଚର୍ଚ୍ଚ ନାହିଁ ବୋଲି ଜଣାଯାଉଅଛି। ହେଲେ ଆର୍ମିମାନେ ହିନ୍ଦୁ ମନ୍ଦିରକୁ ଆଉ ଶିଖ ଗୁରୁଦ୍ୱାରକୁ ଯାଆନ୍ତି। ଆଉ ସେହି ସମୟରେ ଜଣେ ଖ୍ରୀଷ୍ଟିଆନ ଆର୍ମି ଜଣକ କହିଲେ, ମୁଁ ସେମାନଙ୍କ ପାଖକୁ ଯିବି, ସେମାନଙ୍କ ସହିତ ଠିଆ ହେବି, କିନ୍ତୁ ମୁଁ ଦଣ୍ଡବତ କରିବି ନାହିଁ, ପ୍ରଣାମ କରିବି ନାହିଁ, ଯେହେତୁ ମୁଁ ଯୀଶୁଙ୍କୁ ବିଶ୍ୱାସ କରେ ବୋଲି ସେ କହିଥିଲେ। ସେହି ପ୍ରକାର ପରିସ୍ଥିତିରେ ଇଣ୍ଡିଆନ୍ ଆର୍ମିର ଅଫିସର କହିଲେ, ତମେ ଆର୍ମିର ଏହି ରୁଲକୁ ତୁମେ ଉଲ୍ଲଙ୍ଘନ କରୁଅଛ। ତେଣୁକରି ତାହାଙ୍କୁ ସେହି ଆର୍ମିରୁ ବହିଷ୍କାର କରାଯାଇଥିଲା। ତାଙ୍କର କହିବାର କଥା ହେଲା, ମୁଁ ଯୀଶୁଙ୍କୁ ବିଶ୍ୱାସ କରେ, ତେଣୁକରି ମୁଁ କେବଳ ଯୀଶୁଙ୍କ ସାମ୍ନାରେ ଆଉ ଚର୍ଚ୍ଚରେ ହିଁ ମୁଁ ପ୍ରାର୍ଥନା କରିପାରିବି। କିନ୍ତୁ ଦୁଃଖର ବିଷୟ ଯେ ଆର୍ମିମାନଙ୍କ ପାଇଁ ଚର୍ଚ୍ଚ ନାହିଁ। ଏହି ପ୍ରକାର ପରିସ୍ଥିତିରେ ଅନେକ ଆର୍ମିମାନେ ମନ୍ଦିର ସାମ୍ନାରେ, ଗୁରୁଦ୍ୱାର ସାମ୍ନାରେ ସେମାନେ ନିଜର ଧର୍ମକୁ ପରିତ୍ୟାଗ କରି ସେମାନେ ଅନ୍ୟ ଧର୍ମକୁ ସେମାନେ ଫଲୋ କରିବାକୁ ବାଧ୍ୟବାଧକତା ହେଉଅଛନ୍ତି। ଏହି ବିଷୟକୁ ନେଇକି ହିଁ ଆଜି ଖ୍ରୀଷ୍ଟିଆନ ମାନେ ପୁନର୍ବାର ହାଇକୋର୍ଟକୁ ଆଉ ସୁପ୍ରିମକୋର୍ଟକୁ କହୁଅଛନ୍ତି ଯେ ଏହି ବିଷୟକୁ ନେଇ ପୁନର୍ବିଚାର କରାଯାଉ। କ'ଣ ଯେଉଁ ଆର୍ମିଙ୍କୁ ସେହି ଆର୍ମିରେ ବହିଷ୍କାର କରାଗଲା, କ'ଣ ଆର୍ମିମାନେ ମଧ୍ୟ ଦେଶ ପାଇଁ ଲଢ଼ିବେ ୟା ଫିର୍ ଜାତି ଧର୍ମ ନାମରେ ଏମିତି ତାଙ୍କୁ ଖ୍ରୀଷ୍ଟିଆନ ବୋଲି କରାଯାଇଅଛି? ମୁଁ ଆପଣ ସମସ୍ତଙ୍କୁ କହିବି ମୋର ପ୍ରିୟମାନେ, ଆର୍ମିମାନେ ଆମ ଦେଶର ଗର୍ବ ଏବଂ ଗୌରବ। କିନ୍ତୁ ଖ୍ରୀଷ୍ଟିଆନ ଆର୍ମିଙ୍କୁ ବହିଷ୍କାର କରାଗଲା, ଯାହା ଏକ ସମ୍ପୂର୍ଣ୍ଣ ଖ୍ରୀଷ୍ଟିଆନ କମ୍ୟୁନିଟି ପାଇଁ ଆଉ ତଥା ଭାରତ ପାଇଁ ଦୁଃଖର ବିଷୟ ଅଟେ। କାରଣ ସେ ମଧ୍ୟ ଆମ ଭାରତର ଆର୍ମି ଅଟନ୍ତି। କିନ୍ତୁ ଧର୍ମ ନାମରେ ତାହାଙ୍କୁ ବହିଷ୍କାର କରିବା କେତେ ଦୂର ଯୁକ୍ତିଯୁକ୍ତ, ଆପଣ ଏହି ଭିଡ଼ିଓର କମେଣ୍ଟରେ ଜଣାନ୍ତୁ। ତେବେ ଆଉ ଏହି ଭିଡ଼ିଓରେ ମୁଁ ବେଶୀ କହିବି ନାହିଁ, ଏହି ଭିଡ଼ିଓରେ ଏତିକି ହିଁ ସମାପ୍ତ କରେ। ପୁଣି ଦେଖାଇବା ଆଗାମୀ ଭିଡ଼ିଓରେ। ଆପଣ ସମସ୍ତଙ୍କୁ praise Lord, God bless you all.
Her like, her comment.
कीमत हमेशा रहेगी हमारी पहचान। मिलेगा प्यार, मिलेगी दुआ, ये सफर यूं ही चलेगा। प्रभु को महिमा मिले। आप सभी ऐसे ही साथ बने रहे। जय मसीह की।